ସିଏ କହୁଛନ୍ତି ପକେଟରେ ଭାଇ ରଖିଲା ଗଳି ପଡ଼ୁଛି, ଖାଲି ଆମକୁ 10 ଟଙ୍କିଆ 20 ଟଙ୍କିଆ ମାନେ ବାଛିକି ଦିଅ କି ନୋଟ।
ଦେଖନ୍ତୁ ଆଜ୍ଞା, ମୁଁ ରିସେଣ୍ଟଲି କ'ଣ ହେଇଛି ନା, ମୁଁ କାଲି ଯାଇଥିଲି ପୋଷ୍ଟାଲ ଅଫିସକୁ। ପୋଷ୍ଟାଲ ଅଫିସରେ ଗୋଟେ ମୁଁ ଯେଉଁଟା ପୋଷ୍ଟ କରିବା ପାଇଁ ମୋର ଗୋଟେ ଲେଟର୍ ଥିଲା, ସେଇ ଲେଟର୍ଟା ପୋଷ୍ଟ କରିବା ପାଇଁ ସେମାନଙ୍କର କହିଲେ ଯେ 71 ଟଙ୍କା ହେଲା। ତ ମୋ ପାଖରେ ସେମିତି କିଛି ରେଜା ପଇସା ବି ନଥିଲା, ଟଙ୍କିକିଆ କଏନ୍ ଗୋଟେ। ତ ସେଇଠି ବି ମୁଁ ଦେଖିଲି ଗୋଟେ ଅସୁବିଧାର ସମ୍ମୁଖୀନ ହେଲି। ତା ସହିତ ଏବେ ଏମିତି ଦେଖନ୍ତୁ, ଏବେ ବାର ଭଜା ଇଏ ଗୋଟେ କିଣିବା ପାଇଁ ଏମାନଙ୍କ 10 ଟଙ୍କା 20 ଟଙ୍କାରେ ଇଏ ସେଇଗୁଡ଼ାକରେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଏନ୍ କେଉଁଠି ଚଳୁଛି 10 ଟଙ୍କିଆ କଏନ୍ ଆଜିକା ଡେଟ୍ରେ? 5 ଟଙ୍କିଆ କଏନ୍ ଯେମିତି ଆପଣମାନେ କହୁଥିଲେ, ଏବେ 5 ଟଙ୍କିଆ କଏନ୍ 10 ଟଙ୍କିଆ କଏନ୍ ବି ଚଳୁନି। ଏବେ ଟଙ୍କିକିଆ ନେବା ପାଇଁ ଅରାଜି ଲୋକମାନେ। ଏଥିପାଇଁ ତ ଚଳୁନି ବୋଲି ହିଁ କୁହାଯିବ ନା, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି ଯେ ସେଇଟା ସବୁ ଜାଗାରେ ଚଳିବ ବୋଲି, କିନ୍ତୁ ଆମ ଭଳିଆ ଖାଉଟି କେତେ ଜଣ ଆଉ କିଛି ଜଣ ଯେଉଁ ବେପାରୀମାନେ ରହୁଛନ୍ତି, ବେପାରୀ ଭାଇମାନେ, ସେମାନେ ଏଇଟାକୁ କିଛି ଲୋକ ନେବା ପାଇଁ ଅରାଜି, କିଛି ଲୋକ ଦେବା ପାଇଁ ବି ଅରାଜି। ଆଉ ଯେମିତି ଆମର ପଟରେ, ଯେମିତି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 10 ଟଙ୍କିଆ କଏନ୍ ଟୋଟାଲି କେହି ନେବା ପାଇଁ ଅରାଜି, ଦେବାକୁ ଅରାଜି, ନେବେ ନାହିଁ କି ଦେବେ ନାହିଁ। ଠିକ୍ ସେମିତି ଏଇପଟେ ଟଙ୍କିକିଆ, ଛୋଟ ଟଙ୍କିକିଆ କଏନ୍ ବି ଏପଟେ ଚଳୁନି, ଚାଲିଛି ସେମିତି, ମାନେ ଯେଉଁଟାକୁ କୁହାଯିବା।
କ'ଣ ଗୋଟେ ପ୍ରଭାବ କେମିତି ପଡ଼ିବ ଗୋଟେ ଗ୍ରାହକମାନଙ୍କ ଉପରେ? କ'ଣ ପ୍ରଭାବ ପଡ଼ୁଛି, କୁପ୍ରଭାବ ଗୋଟେ କ'ଣ ପଡ଼ୁଛି?
ଗ୍ରାହକମାନଙ୍କ ଉପରେ ତ ପ୍ରଭାବ ପଡ଼ୁଛି। ତା ସହିତ ଏଇଟା ଯଦି ହଁ, ଦୋକାନୀମାନଙ୍କ ଉପରେ ବି ନିଶ୍ଚିତ ଭାବେ ପଡ଼ିବ, କାରଣ ଯେହେତୁ ଦୋକାନୀ ଯେତେବେଳେ ଗ୍ରାହକକୁ ଦେଉଛି, ସେତେବେଳେ ଗ୍ରାହକକୁ ବି ନେବା ଦରକାର, ଆଉ ଗ୍ରାହକ ଯେତେବେଳେ ଦେଉଛନ୍ତି, ଦୋକାନୀ ଭାଇମାନେ ବି ନେବା ଦରକାର। ତାହେଲେ ଯାଇ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ଦିହେଁ ଦିହେଁଙ୍କର ହେଉଛନ୍ତି ଏଇ ରେଜା ପଇସାକୁ ନେଇକି, ଟଙ୍କିକିଆ ହେଉ 10 ଟଙ୍କିଆ କଏନ୍କୁ ହେଉ, ତାହେଲେ ଯାଇକି ଅସୁବିଧାର ସମ୍ମୁଖୀନ ଆଉ ହେବାନି ସବୁକିଛି ମାନେ ଅସୁବିଧାର।
ବ୍ୟାଙ୍କର ଭୂମିକା କ'ଣ ରହିବ କି?
ବ୍ୟାଙ୍କର ଭୂମିକା ସିଏ ତ ମନା କରିନି ନା, ଏଇଟା ବ୍ୟାଙ୍କର ଭୂମିକା କିଛି ବି ଆସିବନି ଏଥିରେ।
ବି ହେଇଥାଇପାରେ ବ୍ୟାଙ୍କ ନେଉନଥିବ ଏମାନଙ୍କଠୁ।
ନାଇଁ, ବ୍ୟାଙ୍କ ନିଶ୍ଚିତ ଭାବେ ନେଉଛି। କାହିଁକି ପୋଷ୍ଟାଲକୁ ଯେତେବେଳେ ଆପଣ ଯାଉଛନ୍ତି କିମ୍ବା ବ୍ୟାଙ୍କ ଯିବେ, ଛୋଟ ଟଙ୍କିକିଆ ହେଉ କିମ୍ବା 10 ଟଙ୍କିଆ କଏନ୍ ବି ହେଉ, ଆପଣଙ୍କର ସେ ଆକ୍ସେପ୍ଟ ବି କରୁଛନ୍ତି, ଆପଣଙ୍କୁ ସିଏ ବି ରିଟର୍ଣ୍ଣ ଆକାରରେ ଦେଉଛନ୍ତି। ତ ଏଥିରେ ବ୍ୟାଙ୍କର କୌଣସି ହାତ ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟକୁ ଆମେ ଦୋଷ ଦେଇପାରିବା ନାହିଁ। ଏଥିରେ ସିର୍ଫ ମାନେ ଆମର ହିଁ ଅସୁବିଧା ରହୁଛି। ଲୋକମାନେ ଆଉ ଆମର ବେପାରୀ ଭାଇମାନେ ଯଦି ରଖିକିରି ସେ ରିଟର୍ଣ୍ଣ କରୁଛନ୍ତି, ଯଦି ରଖିବାର ଅଛି, ଆମେ ତାଙ୍କଠୁ ନେଇକିରି ବି ରଖିବାର ଅଛି, ତାକି ଆମେ ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ରେଜା ତ ଆଜିକାଲି ପ୍ରାୟ ଟଙ୍କିଆ 2 ଟଙ୍କିଆ ନେଉନାହାନ୍ତି ଦେଲେ, ତାପରେ ଧର 10 ଟଙ୍କା 20 ଟଙ୍କା ପ୍ରାୟ ମିଳୁନି ବି। ତେଣୁ ରେଜାଟା ବାହାରେ ଯେଉଁଠି ଚାଲିଛି, ଆମ ଭୁବନେଶ୍ୱର ଏମିତି ମାର୍କେଟ ହେଉନି ନା। ଚେଞ୍ଜ ମାଗିଲା ପ୍ରାୟ ଥାଇକି ମନା କରୁଛନ୍ତି। ଗୋଟେ ଦୋକାନ ଯାଇକି କଏନ୍ ଦେବ, ନେଉନାହାନ୍ତି। କଷ୍ଟମର ଯଦି ଧର କଏନ୍ ଗୋଟେ ନେବେ, ତାକୁ କଷ୍ଟମର କଏନ୍ କହୁଛି ଭାଇ ହେବୁନି, ନେବୁନୁ ଆମେ, ମାନେ ନେବୁନୁ। 20 ଟଙ୍କା ଧର ଚେଞ୍ଜ ଦେଲା ବେଳକୁ ମାନେ 200 ଟଙ୍କା ଦେଉଛନ୍ତି। ଏମିତି ଚେଞ୍ଜ ବହୁତ ପ୍ରଭାବ ପଡ଼ୁଛି ଭୁବନେଶ୍ୱର ଭିତରେ। ଆମ ମାର୍କେଟରେ ଆମର ବେଶୀ ଚେଞ୍ଜ ଦରକାର ନା 10
କଷ୍ଟମର ଆପଣଙ୍କୁ ରେଜା ଦେଲେ ଆପଣ ନେଉନାହାନ୍ତି?
ଆମେ ନେଉଛୁ ଆଜ୍ଞା, ଆମେ ଯେତେବେଳେ ନେଉଛୁ, କଷ୍ଟମର ଦେଉଛୁ, କଷ୍ଟମର ନେଉନାହାନ୍ତି ନା। 10 2 ଟଙ୍କିଆ 2 ଟଙ୍କିଆ ନେବାକୁ ନେଉନାହାନ୍ତି, କହୁଛନ୍ତି ଭାଇ ଏରା ଚଳୁନି।
5 ଟଙ୍କା 10 ଟଙ୍କା ବେଳେବେଳେ କଷ୍ଟମର ନେଉନାହାନ୍ତି?
ନା।
କ'ଣ କହୁଛନ୍ତି?
କହୁଛନ୍ତି ଏରା ଚଳୁନି, ମାନେ ଭୁବନେଶ୍ୱରରେ।
ମାନେ ଚଳୁନି ନା ମାନେ ରଖିବା ପାଇଁ ପକେଟ?
ସିଏ କହୁଛନ୍ତି ପକେଟରେ ଭାଇ ରଖିଲା ଗଳି ପଡ଼ୁଛି, ଖାଲି ଆମକୁ 10 ଟଙ୍କିଆ 20 ଟଙ୍କିଆ ମାନେ ବାଛିକି ଦିଅ କି ନୋଟ। 20 ଟଙ୍କା ଖାଇଲା ବେଳକୁ ମାନେ 200 ଟଙ୍କା ଦେଉଛନ୍ତି, 100 ଟଙ୍କା ଦେଉଛନ୍ତି। ଏମିତି କେଉଁଠି ଚେଞ୍ଜ ଆଣିବୁ 10 ଟଙ୍କା 20 ଟଙ୍କା ଆମର?
ତା ଦେହରେ ଯଦି ମାନେ ସେ ଚେଞ୍ଜକୁ ବି ଯଦି ଆପଣ କଏନ୍ରେ ଦେଉଛନ୍ତି, ତାକୁ ନେଉନାହାନ୍ତି?
ନା, ନୋଟ ଦିଅ। ଆମେ କିନ୍ତୁ କଷ୍ଟମର ଦେଲେ ଆମେ ବି ରଖୁଛୁ ନା।
କଷ୍ଟମର ଦେଲେ ଆପଣ ସମସ୍ୟାର ସମ୍ମୁଖୀନ ହେଉଥିବେ।
ହଁ, ଆଉ କେମିତି କରିବା, ରଖିବାକୁ ବାଧ୍ୟ ନା। ହଁ, ଦେଲେ କ'ଣ କରିବା ଆଜ୍ଞା?
କେମିତି କ'ଣ ଚଳାଉଛନ୍ତି?
ଆମେ ନେଇକି ଧର ଗୋଟେ ଦୋକାନରେ ଦେଖିକି ଦେଉଛୁ ଆସ୍ତେ ଅଳ୍ପ ବହୁତ କରିକି। ଧର ଆଜି ତ 500 ଚେଞ୍ଜ ପଡ଼ିଗଲା, 2 ଟଙ୍କିଆ 5 ଟଙ୍କିଆ 150 କରି ଦେଉଛୁ, ଜିନିଷ ପତ୍ର ନେଇଯାଉଛୁ।
କ'ଣ କ'ଣ କରାଯିବା ଦରକାର?
ଏଠିକି ତ ଚେଞ୍ଜ ଟିକେ ଆପଣ ଯୋଗାଯୋଗ କରିବା ଦରକାର। ଆଉ ଚେଞ୍ଜଟା ବହୁତ ମାର୍କେଟ ଖରାପ, ଖାଲି ନେଉନାହାନ୍ତି ଭାଇ 2 ଟଙ୍କିଆ ଟଙ୍କିଆ। ଏଇଟା 2 ଟଙ୍କିଆ ପଡ଼ିଛି ଦେଖୁନାହାନ୍ତି ଆଜ୍ଞା, ନେବେନି କହୁଛନ୍ତି। ଏଇଗୁଡ଼ା ଦେଲେ ଭାଇ ନେବେନି, ଏଇଟା କ'ଣ ଚଳିବନି?
ଦେଖେ।
ଦେଖୁନାହାନ୍ତି, 2 ଟଙ୍କିଆଟା ଚଳିବନି।
ଚଳିବନି କାହିଁକି?
କହୁଛନ୍ତି ବା ନେବୁନୁ ଆମେ, ଆମକୁ 10 ଟଙ୍କିଆ ଦିଅ, 20 ଟଙ୍କିଆ ଦିଅ। ଟିକେ ସାଧାରଣ ଚିରିଗଲେ ଦେଖୁନ, କଷ୍ଟମର ଦେଲେ ଆମେ ନେଉଛୁ, ଆମ କଷ୍ଟମର ଦେଲେ କଷ୍ଟମର ନେଉନାହାନ୍ତି। କହୁଛନ୍ତି ଖାଲି ବ୍ୟାଙ୍କ ପଇସା ଦରକାର, ATM ପଇସା।
କ'ଣ ସମସ୍ୟା କ'ଣ ରହୁଛି? ଲାଗୁଛି ଯେ ରେଜା ବୋଧେ ମାର୍କେଟରେ ଅଧିକା ହେଇଯାଇଛି, ଯୋଉଥିପାଇଁ କି ରେଜା ଲୋକମାନେ ରହୁନାହାନ୍ତି କି ସେଇଆ ହେଉଛି?
ସେଇଆ ବୋଧେ ହେଇଯାଇଛି, ରେଜା ତ ପ୍ରବଳ ହେଇଯାଇଛି, ନେଉନାହାନ୍ତି ପ୍ରାୟ ଆଉ।
ଆପଣଙ୍କ ବ୍ୟାଙ୍କରେ ଡିପୋଜିଟ୍ ସମସ୍ୟା କିଛି ହେଉନି?
ନା, ଡିପୋଜିଟ୍ କରିବାକୁ ଗଲେ ଖାଲି 100 ଟଙ୍କିଆ, 50 ଟଙ୍କିଆ, ଧର 5 ଟଙ୍କିଆ।
ବ୍ୟାଙ୍କକୁ ଆପଣ ଟଙ୍କିଆ 2 ଟଙ୍କିଆ ନେଇକି ଯାଉନାହାନ୍ତି?
ନା, ଡିପୋଜିଟ୍ କରିବାକୁ ଗଲେ ସେ କହୁଛନ୍ତି ଭାଇ ରେଜା ଏତେ ଗଣିବ କିଏ? ତାପରେ ଆମର କ'ଣ ମେସିନ୍ ଅଛି ପକାଇବାକୁ? ତାଙ୍କର ଖାଲି 5 ଟଙ୍କିଆ 100 ଟଙ୍କିଆ ପଡ଼ୁଛି ନା, ଆଉ କ'ଣ ରେଜା ପଡ଼ୁଛି କି?
ବ୍ୟାଙ୍କରେ ବି ଏଇ ସମସ୍ୟା?
ଏଇ ସବୁ ସମସ୍ୟା ରହୁଛି। ବ୍ୟାଙ୍କରେ ଗଲେ ଆମକୁ ରେଜା କ'ଣ ଅଛି? ତାଙ୍କର 100 ଟଙ୍କା, 50 ଟଙ୍କା, 5 ଟଙ୍କା ମେସିନ୍ ଅଛି, ଏରା ରେଜା ପକେଇ ମେସିନ୍ ଅଛି, ଡାଇରେକ୍ଟ ଏମିତି କହୁଛନ୍ତି। ଟିକେ ଚିରିଗଲେ ବା ନେଉନାହାନ୍ତି ସାଧାରଣ, ଆମେ ପୁଣି ନେଇକି ରଖୁଛୁ ଆଜ୍ଞା, ଦେଖିଲେ ନାହିଁ, ସେଇପରି ଟିକେ ପ୍ରଭାବ ରହୁଛି ଆଉ।